ଜୟ ଜଗନ୍ନାଥ ପିଲାମାନେ, ତୁମକୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅମ୍ବିକା କ୍ରିଏଟିଭିଟିକୁ ସ୍ୱାଗତ। ଆସ ଗୋଟିଏ ପତ୍ର ଲିଖନ ଲେଖିବା। ଗ୍ରୀଷ୍ମ ଛୁଟି କିପରି କଟାଇଲ ତାହା ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର ଲେଖ। ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ। ଗ୍ରୀଷ୍ମ ଛୁଟି କିପରି କଟାଇଲ ତାହା ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର ଲେଖ। ଏହି ପତ୍ର ଲିଖନଟି ଜାଣିବା ପାଇଁ ମୋତେ ବହୁତ ଜଣ ପିଲା କମେଣ୍ଟ କରିଥିଲେ। ତୁମ କମେଣ୍ଟକୁ ରକ୍ଷା କରି ମୁଁ ଏ ଭିଡ଼ିଓଟିକୁ ଆଣିଛି। ପ୍ରଥମେ ଲେଖିବା ସାଙ୍ଗର ନାମ। ଯାହା ପାଖକୁ ତୁମେ ପତ୍ର ଲିଖନଟି ଲେଖୁଛ ତାହାର ନାମ ଲେଖିବ। ଯେମିତି ମୁଁ ଏଠି ଲେଖିଛି ପ୍ରିୟ ମିକି, ତୁମେ ତୁମ ସାଙ୍ଗର ନାମ ଲେଖିବ। ତାପରେ ସ୍ଥାନ ଲେଖିବ, ଯେଉଁ ସ୍ଥାନରୁ ତୁମେ ଲେଖୁଛ ତୁମ ସ୍ଥାନର ନାମ ଦେବ, ଆଉ ଯେଉଁ ତାରିଖରେ ଲେଖୁଛ ସେହି ତାରିଖଟି ଦେବ। ମୋର ଆନ୍ତରିକ ଶୁଭେଚ୍ଛା ଗ୍ରହଣ କରିବୁ। ମଉସା ଓ ମାଉସୀଙ୍କୁ ମୋର ପ୍ରଣାମ ଜଣେଇଦେବୁ। ଗତକାଲି ମୁଁ ତୋର ଚିଠି ପାଇ ବହୁତ ଖୁସି ହେଲି। ମୁଁ ଗ୍ରୀଷ୍ମ ଛୁଟି କିପରି କଟାଇଲି ତୁ ଜାଣିବା ପାଇଁ ଚାହୁଁଛୁ, ତାହା ମୁଁ ନିମ୍ନରେ ବର୍ଣ୍ଣନା କଲି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ମୁଁ ଗ୍ରୀଷ୍ମ ଛୁଟି କିପରି କଟାଇଲି ତୁ ଜାଣିବା ପାଇଁ ଚାହୁଁଛୁ, ତାହା ମୁଁ ନିମ୍ନରେ ବର୍ଣ୍ଣନା କରୁଛି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏପ୍ରିଲ ଶେଷ ସପ୍ତାହରେ ସ୍କୁଲଗୁଡ଼ିକ ବନ୍ଦ ରଖିବା ପାଇଁ ସରକାରଙ୍କ ତରଫରୁ ଘୋଷଣା କରାଯାଇଥିଲା। ସ୍କୁଲ ଛୁଟି ହେବା ପରେ ଦିଆଯାଇଥିବା ଗ୍ରୀଷ୍ମ ଛୁଟି ଗୃହ କାର୍ଯ୍ୟଗୁଡ଼ିକ ମୁଁ ଶେଷ କଲି। ଆମେ ସମସ୍ତେ ମିଶି ମାମୁଁ ଘର ଗାଁକୁ ବୁଲି ଯାଇଥିଲୁ। ମାମୁଁ ଘରେ ଅଜା, ଆଈ, ମାମୁଁ, ମାଇଁ ଓ ପୁଅ ଝିଅଙ୍କ ସହିତ ମିଶି ଖୁବ୍ ମଜା କଲୁ। ମାମୁଁ ଘରେ ଅଜା, ଆଈ, ମାମୁଁ, ମାଇଁ ଓ ମାମୁଁଙ୍କ ପୁଅ ଝିଅ ସହିତ ମିଶି ଖୁବ୍ ମଜା କଲୁ। ମାଆଙ୍କ ସହିତ ଗାଁ ମୁଣ୍ଡରେ ଥିବା ଶିବ ଠାକୁରଙ୍କ ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଇଥିଲୁ। ମାମୁଁ ପୁଅ ଓ ଝିଅ ସହିତ ଗାଁ ପୋଖରୀ ଓ ଆମ୍ବ ତୋଟାରେ ବୁଲାବୁଲି କରି ଖୁବ୍ ମଜା କଲୁ। ତାପରେ ସେଠାରେ କିଛି ଦିନ ରହି ସମ୍ବଲପୁର ବୁଲିବାକୁ ଗଲୁ। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଦର୍ଶନ କଲୁ। ସେଠାରୁ ଯାଇ ଘଣ୍ଟେଶ୍ୱରୀ ଦେବୀଙ୍କ ମନ୍ଦିର, ହୁମାର ବକ୍ର ମନ୍ଦିର ମଧ୍ୟ ଦର୍ଶନ କଲୁ। ତାପରେ ହୀରାକୁଦ ନଦୀବନ୍ଧ ଦେଖିବାକୁ ଗଲୁ। ମହାନଦୀ ଉପରେ ବନ୍ଧ ହୋଇଥିବାର ଦେଖି ବହୁତ ଖୁସି ଲାଗିଲା। ମା ଆମ ପାଇଁ ପୋଷାକ ପତ୍ର କିଣିଦେଲେ। ଦିନସାରା ବୁଲାବୁଲି କରି ଗୋଟିଏ ବଡ଼ ରେଷ୍ଟୁରାଣ୍ଟରେ ମଧ୍ୟାହ୍ନ ଭୋଜନ ସାରିଲୁ ଓ ଇଚ୍ଛା ନଥିଲେ ମଧ୍ୟ ସନ୍ଧ୍ୟା ହେବାରୁ ଘରକୁ ଖୁସି ମନରେ ଫେରିଲୁ। ତୁ ତୋର ଗ୍ରୀଷ୍ମ ଛୁଟି କିପରି କଟାଇଲୁ ତାହା ମୋତେ ଚିଠିରେ ଲେଖି ଜଣାଇବୁ। ଇତି ତୋର ସାଙ୍ଗ ପ୍ରିୟାଂଶୀ। ମାନେ ଏଠାରେ ନିଜ ନାଁଟି ତୁମେ ଦେବ, ଯିଏ ଲେଖୁଛ ନିଜେ ନିଜର ନାଁ ଲେଖିବ। ତାପରେ ଚିଠିରେ ଠିକଣା ଲେଖିବା। ଠିକଣା ନଦେଲେ ତ ଚିଠି ଯେଉଁ ସ୍ଥାନକୁ ଆମେ ପଠାଉଛନ୍ତି ତାହା ଯାଇପାରିବ ନାହିଁ। ପ୍ରେରକ ଅର୍ଥ ନିଜେ ଯିଏ ଲେଖୁଛ, ଯିଏ ପଠାଉଛ ସେ ପ୍ରେରକ। ଗ୍ରାହକ ଅର୍ଥ ଯାହା ପାଖକୁ ପଠାଉଛ, ଯିଏ ଚିଠିଟି ପାଇବେ ସିଏ ହେଲେ ଗ୍ରାହକ। ଏଠି ଟିକଟ ଲଗେଇବ, ହେଲା। ନାମ, ନିଜର ନାମ ଲେଖିବ, ସ୍ଥାନ ଲେଖିବ, ପୋଷ୍ଟ ଅଫିସର ନାମ ଲେଖିବ, ନିଜ ଜିଲ୍ଲାର ନାମ ଲେଖିବ ଆଉ ପିନ୍ ନମ୍ବର ଦେବ। ମୁଁ ମୋ ହିସାବରେ ଲେଖିଛି, ତୁମେ ନିଜ ନିଜର ନାମ ଏବଂ ନିଜ ସାଙ୍ଗର, ନିଜର ଠିକଣା ଆଉ ନିଜ ସାଙ୍ଗ ବା ସାଥୀଙ୍କର ଠିକଣା ଲେଖି ପଠେଇବ। ଏଠି ନିଜ ସାଙ୍ଗର ନାମ ଲେଖିବ। ଏଠି ମୁଁ ଲେଖିଛି ମିକି ପ୍ରଧାନ, ସ୍ଥାନ ନୂଆପାଲି, ପୋଷ୍ଟ ଅଫିସ କିଶୋର ନଗର, ଜିଲ୍ଲା ଅନୁଗୁଳ, ପିନ୍ ଏଇଟା ଲେଖିଛି, ହେଲା। ତୁମ ସାଙ୍ଗର ଯାହା ଠିକଣା ସେଇଟା ଲେଖି ପଠେଇବ। ତାହେଲେ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଜୟ ଜଗନ୍ନାଥ।